ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ କେମିତି ଅପଡ଼େଟ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଦୁଇଟି ମୋବାଇଲ ନେଇଛି ଅଲଗା ଅଲଗା କମ୍ପାନୀର। ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ନୂଆ ଭଳିଆ ରହିବ, ସିକ୍ୟୁରିଟି ଅପଡ଼େଟ୍ ହେଇଯିବ। ଯଦି ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରୁଛି, ଲ୍ୟାଗ୍ ହେଉଛି, ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ମୋବାଇଲ ଅପଡ଼େଟ୍ କଲା ପରେ ମୋବାଇଲରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେକୌଣସି କମ୍ପାନୀର ମୋବାଇଲ ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଭଳିଆ ରଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଦୁଇଟି ମୋବାଇଲ ଫୋନ୍ ନେଇଛି, ଡିଫରେଣ୍ଟ କମ୍ପାନୀର ମୋବାଇଲ। ପ୍ରଥମେ ମୁଁ ଆପଣଙ୍କୁ ଏଇ ମୋବାଇଲ ଅପଡ଼େଟ୍ କରିକି ଦେଖାଉଛି। ତ କ'ଣ କରିବେ? ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ତଳକୁ ଆସିବେ ତ ଅପସନ୍ ଅଛି ସଫ୍ଟୱେର୍ ଅପଡ଼େଟ୍। ଯଦି ଆପଣଙ୍କ ମୋବାଇଲରେ ସଫ୍ଟୱେର୍ ଅପଡ଼େଟ୍ ଅପସନ୍ ନାହିଁ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୋବାଇଲରେ ଆପଣଙ୍କୁ ବତେଇବି କେମିତି ଅପଡ଼େଟ୍ କରିବି। ତ ସଫ୍ଟୱେର୍ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼୍ ଆଣ୍ଡ ଇନଷ୍ଟଲ୍। ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଅପଡ଼େଟ୍ your phone. ଏଠୁ ଆପଣ ପଢ଼ିପାରିବେ ଏଇ ଅପଡ଼େଟ୍ରେ କ'ଣ ଆପଣଙ୍କୁ ନୂଆ ଫିଚର୍ସ ମିଳିବ। ଯଦି ଆପଣ ତଳକୁ ଆସିବେ, ଏଠି ଆପଣ ଦେଖିପାରିବେ ଅପଡ଼େଟ୍ର ସାଇଜ୍ କ'ଣ। ଯେମିତି ଏଠି ଆପଣ ଦେଖୁଛନ୍ତି 170 MB ହେଇପାରେ, ଇଏ ବେଶୀ ଥାଇପାରେ, ଜିବିରେ ଥାଇପାରେ, ଅପଡ଼େଟ୍ ଉପରେ ଡିପେଣ୍ଡ କରେ ସାଇଜ୍ ଯାହା ବି ଆପଣ ଅପଡ଼େଟ୍ କରୁଛନ୍ତି। ଏଇଠି ତଳେ ଦେଖିବା ଅପସନ୍ ଅଛି ଡାଉନଲୋଡ଼୍। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିବେ ଇଏ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ଯଦି ଏରର୍ ଆସିବ, ତାହେଲେ କ'ଣ କରିବେ? ପୁଣି ଡାଉନଲୋଡ଼୍ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଚେକିଂ ଫର୍ ଅପଡ଼େଟ୍ସରେ କ୍ଲିକ୍ କରିବେ। ସେମିତି ଏଠି ଚେକିଂ ହେଉଛି, ତ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ପୁଣି ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଦେଖିପାରୁଛନ୍ତି, ଏବେ ଡାଉନଲୋଡ଼୍ ହେବା ଆରମ୍ଭ ହୋଇସାରିଛି। ତ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେମିତି ଏଠି ଡାଉନଲୋଡ଼୍ ହେଉଛି, ତ ୱେଟ୍ କରିନେବେ। ଇଏ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼୍ ଉପରେ ଡିପେଣ୍ଡ କରେ କେତେ ସମୟ ଲାଗିବ ଡାଉନଲୋଡ଼୍ ହେବା ପାଇଁ। ତ ୱେଟ୍ କରିବେ। ଯେମିତି ଇଏ ଡାଉନଲୋଡ଼୍ ହେଉଛି, କିଛି ସମୟ ନେଇପାରେ। ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଲା ପରେ ତଳେ ଦେଖିବା ଅପସନ୍ ଅଛି ଇନଷ୍ଟଲ୍ ନାଓ। ଇନଷ୍ଟଲ୍ ନାଓରେ କ୍ଲିକ୍ କରିବେ। ଇନଷ୍ଟଲ୍ ନାଓରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଅପଡ଼େଟ୍। ଏଠି ଅପଡ଼େଟ୍ ହେବା ଆରମ୍ଭ ହୋଇସାରିଛି। ଏବେ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ଅପଡ଼େଟ୍ ହେଇସାରିଲା, କମ୍ପ୍ଲିଟ୍ ହେଇସାରିଲା ପରେ ଅଟୋମେଟିକାଲି ପୁଣି ମୋବାଇଲ ଅନ୍ ହେଇଯିବ। ମୋବାଇଲ ଅପଡ଼େଟ୍ ହେଉଛି। ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲ ମଧ୍ୟ କରିକି ଦେଖାଉଛି କେମିତି ଅପଡ଼େଟ୍ କରିବି। ସେଥିପାଇଁ ମୁଁ ଏଠି ଦୁଇଟି କମ୍ପାନୀର ମୋବାଇଲ ନେଇଛି। ଏଠି ଆପଣ ଦେଖିବେ, ଯେମିତି ଆପଣ ଦେଖୁଛନ୍ତି ଏ ମୋବାଇଲ ଅପଡ଼େଟ୍ ହେଉଛି, କିଛି ସମୟ ଲାଗିବ। ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଉଛି। କ'ଣ କରିବେ? ଏଠି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଏବାଉଟ୍ ଡିଭାଇସ୍। ଏଥିରେ ଅପସନ୍ ଥିଲା ସଫ୍ଟୱେର୍ ଅପଡ଼େଟ୍, ଏଠି ଅପସନ୍ ଅଛି ଏବାଉଟ୍ ଡିଭାଇସ୍। ଏବାଉଟ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଅଫିସିଆଲ ଭର୍ଜନ୍। ଅଫିସିଆଲ ଭର୍ଜନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଚେକିଂ ଫର୍ ଅପଡ଼େଟ୍ ଚେକ୍ ହେବ। ତାପରେ ଏଠି ଆପଣ ଦେଖିବେ, ଯଦି ଅପଡ଼େଟ୍ ଆସିଥିବ, ତାହେଲେ ଏଠି ଅପସନ୍ ଆପଣଙ୍କୁ ମିଳିବ ଡାଉନଲୋଡ଼୍ କରିବା ପାଇଁ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଲା ପରେ ଇନଷ୍ଟଲ୍ ଅପସନ୍ ଆସିବ। ଇନଷ୍ଟଲ୍ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ଅପଡ଼େଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ଅଟୋମେଟିକାଲି ପୁଣି ଆପଣଙ୍କ ମୋବାଇଲ ସୁଇଚ୍ ଅନ୍ ହେଇଯିବ। ଯେମିତି ଏ ମୋବାଇଲ ମୁଁ ଆପଣଙ୍କୁ କରିକି ଦେଖେଇଲି ଅପଡ଼େଟ୍, ସିମିଲାର ଏମିତି ଅପଡ଼େଟ୍ ହେବ ଆପଣଙ୍କ ଏଇ ମୋବାଇଲ ମଧ୍ୟ। ଠିକ୍ ଅଛି। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି ଭର୍ସନ୍ ଅପ୍ ଟୁ ଡେଟ୍, କାରଣ ମୋବାଇଲ ଅପଡ଼େଟ୍ ଅଛି। ଯଦି ଏଠି ଅପଡ଼େଟ୍ ଆସିଥାନ୍ତା, ତାହେଲେ ଏଠି ଡାଉନଲୋଡ଼୍ ଅପସନ୍ ମିଳିଥାନ୍ତା। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଇନଷ୍ଟଲ୍ ଅପସନ୍ ଆସିଥାନ୍ତା। କିନ୍ତୁ ମୋବାଇଲ ଆଗରୁ ଅପଡ଼େଟ୍ ଅଛି, ସେଥିପାଇଁ ଏଠି ଦେଖାଉଛି ଭର୍ସନ୍ ଅପ୍ ଟୁ ଡେଟ୍। ଯଦି ମନେ ରଖନ୍ତୁ, ଯଦି ଆପଣଙ୍କ ମୋବାଇଲ ଅପଡ଼େଟ୍ ଆସିଥିବ, ତେବେ ଯାଇ ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଯଦି ଅପଡ଼େଟ୍ ଆସିନଥିବ, ତାହେଲେ ଏଠୁ ଅପଡ଼େଟ୍ ଅପସନ୍ ଆପଣଙ୍କୁ ମିଳିବନି। ଯଦି ଭର୍ସନ୍ ଅପ୍ ଟୁ ଡେଟ୍ ଆସୁଛି, ତାହେଲେ ଅପଡ଼େଟ୍ କରିବାର କିଛି ଦରକାର ନାହିଁ, କାରଣ ଅପସନ୍ ହିଁ ନାହିଁ, ତ ଅପଡ଼େଟ୍ କେମିତି କରିବେ? ଯଦି ଅପଡ଼େଟ୍ ଆସିଥିବ, ତାହେଲେ ଆପଣ ଏଇ ସେଟିଂକୁ ଆସିକି ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଯେମିତି ଏଇ ମୋବାଇଲ ଆପଣ ଦେଖିଲେ ଅପସନ୍ ଥିଲା ସଫ୍ଟୱେର୍ ଅପଡ଼େଟ୍। ଯଦି ସଫ୍ଟୱେର୍ ଅପଡ଼େଟ୍ ଅପସନ୍ ନାହିଁ, ତାହେଲେ ଏଠି କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଏବାଉଟ୍ ଫୋନ୍କୁ ଆସିକି ଏଠି ଅଫିସିଆଲ ଭର୍ଜନ୍ ଉପରେ କ୍ଲିକ୍ କରିବେ। ତାପରେ ଟିକେ ୱେଟ୍ କରିବେ, ଚେକିଂ ହେବ। ଯଦି ଅପଡ଼େଟ୍ ଆସିଥିବ, ଅପଡ଼େଟ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ନିଜ ମୋବାଇଲକୁ ଅପଡ଼େଟ୍ କରିନେବେ। ସୋ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ ଯେକୌଣସି କମ୍ପାନୀର ମୋବାଇଲ ହଉ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଯେମିତି ଆପଣ ଦେଖୁଛନ୍ତି ମୋବାଇଲ ଅପଡ଼େଟ୍ ହେଉଛି, କିଛି ସମୟ ଲାଗିବ, ତ ନିହାତି ଆପଣ ଏଇଭଳିଆ ନିଜ ମୋବାଇଲକୁ ଅପଡ଼େଟ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।